ପିଲାମାନେ, ଯେଉଁମାନେ କି ଏବେ 2026-27 ମସିହା ପାଇଁ 10th pass କରିଛନ୍ତି, ସେମାନଙ୍କୁ ମୁଁ କଥା ଦେଇଥିଲି ଯେ କଲେଜରେ ପଢ଼ିବା ପାଇଁ +2ରେ ଆପଣମାନେ ଯେଉଁ ସବଜେକ୍ଟ ଗୁଡ଼ିକ ନେବେ ବା ଯେଉଁ ବିଷୟ ଗୁଡ଼ିକ ନେବେ, ତାହା ମୁଁ କହିଦେବି। ଆଜି ସର୍ବପ୍ରଥମେ ମୁଁ କହିବା ପାଇଁ ଚେଷ୍ଟା କରୁଛି ଯେ ଆର୍ଟ୍ସ ବିଷୟ ନେଉଥିବା ବା ଆର୍ଟ୍ସ ଷ୍ଟ୍ରିମ୍ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଛାତ୍ରଛାତ୍ରୀମାନେ କେଉଁ ବିଷୟ ଗୁଡ଼ିକ ନେଇ ପଢ଼ିପାରିବେ, ସେହି ବିଷୟ ଗୁଡ଼ିକ ମୁଁ କହୁଛି। ପୂର୍ବରୁ କହିଦେଇଥିଲି କେଉଁ ଗୁଡ଼ିକ ମାର୍କ ଫିଚିଂ କରିବ, କେଉଁ ଗୁଡ଼ିକ ଭବିଷ୍ୟତରେ ଚାକିରି କରିବା ପାଇଁ ସାହାଯ୍ୟ କରିବ। ଆଜି ଅନ୍ୟ ଏକ କଥା କହିବା ପାଇଁ ଚେଷ୍ଟା କରୁଛି। ସବଜେକ୍ଟ ଗୁଡ଼ିକ ମନେ ରଖନ୍ତୁ ଏବଂ ସେହି ଅନୁସାରେ କଲେଜ ସିଲେକ୍ସନ୍ ବେଳେ ଆପଣମାନେ ଏହାକୁ ସବଜେକ୍ଟ ଜାଗାରେ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ କେଉଁ ପ୍ରକାରର ସବଜେକ୍ଟ ନେଇପାରିବେ? ସର୍ବପ୍ରଥମେ ଆପଣ ମନେ ରଖନ୍ତୁ, ଯେଉଁମାନେ ଆର୍ଟ୍ସ ନେବେ ସେମାନେ ସବୁ କଳା ବିଷୟ ଗୁଡ଼ିକ ପଢ଼ିବେ। କଳା ଅର୍ଥ କ'ଣ ନା, ସର୍ବପ୍ରଥମେ ହେଲା ଆପଣ ଓଡ଼ିଆ ବିଷୟ ନେଇପାରିବେ। ଏହାପରେ ଲଜିକ୍, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଏହା ସହିତ ଏଜୁକେସନ୍, ଇକୋନୋମିକ୍ସ। ଇକୋନୋମିକ୍ସ ପରେ ଓଡ଼ିଆ ତ କହିଛି, ଆଉ ଆପଣମାନେ ସାଂସ୍କ୍ରିଟ ବି କେତେକ କଲେଜରେ ଅଛି, ନେଇପାରିବେ। ଏହାପରେ ଆପଣମାନେ ଚାହିଁଲେ ବି ମ୍ୟାଥମେଟିକ୍ସ ନେଇପାରିବେ। ଏହି ବିଷୟ ଗୁଡ଼ିକ ଆପଣମାନେ ଆର୍ଟ୍ସରେ ଚୁଜ୍ କରିପାରିବେ। ତେଣୁ ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ କେଉଁ ବିଷୟ ଗୁଡ଼ିକ ଚୁଜ୍ କରିବେ। ଆଉ ଥରେ କହିଦେଉଛି ସବଜେକ୍ଟ ଗୁଡ଼ିକ କ'ଣ ନା, ଆପଣଙ୍କର MIL English compulsory subject ରହିବ। ନିଶ୍ଚିତ ଭାବରେ ସମସ୍ତ ପିଲା ପଢ଼ିବାକୁ ବାଧ୍ୟ, ସବୁ ଷ୍ଟ୍ରିମ୍ର, ମାନେ ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତେ ପଢ଼ିପାରିବେ। କିନ୍ତୁ ଆର୍ଟ୍ସ ପିଲାମାନଙ୍କ ପାଇଁ ଆଜି ମୁଁ କହୁଛି, ପରବର୍ତ୍ତୀ ସମୟରେ ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ସବଜେକ୍ଟ ବିଷୟରେ କହିବି। ଆର୍ଟ୍ସ ପିଲାମାନେ ଯେଉଁମାନେ ବିଷୟ ଗୁଡ଼ିକ ଜାଣିପାରୁନାହାନ୍ତି, କହିଦେଉଛି। ସର୍ବପ୍ରଥମେ ଆପଣମାନେ ହିଷ୍ଟ୍ରି ନେଇପାରିବେ, ଫିଲୋସଫି ଅର୍ଥାତ୍ ଲଜିକ୍ ନେଇପାରିବେ, ପଲିଟିକାଲ ସାଇନ୍ସ ନେଇପାରିବେ, ଏଜୁକେସନ୍ ନେଇପାରିବେ, ଇକୋନୋମିକ୍ସ ନେଇପାରିବେ। ଯଦି ଓଡ଼ିଆ ଗୁଡ଼ାକ ଜାଣିବା ପାଇଁ ଚାହୁଁଛନ୍ତି, କହିଦେଉଛି। ହିଷ୍ଟ୍ରି ତ ଜାଣିଛନ୍ତି, ଇତିହାସ। ପଲିଟିକାଲ ସାଇନ୍ସ ହେଲା ରାଜନୀତି ବିଜ୍ଞାନ। ଏହାପରେ ଲଜିକ୍ ହେଲା ତର୍କ ସମ୍ବନ୍ଧୀୟ ପାଠ। ଏଜୁକେସନ୍ ଅର୍ଥ ଶିକ୍ଷା ସମ୍ବନ୍ଧୀୟ ପାଠ। ଏଇଭଳି ପ୍ରକାର ନେଇପାରିବେ। ଆଉ ସାଂସ୍କ୍ରିଟ ଆପଣମାନେ ପଢ଼ିଛନ୍ତି 10th ଲେବୁଲରେ। ତେଣୁ ଏଇଭଳି ପ୍ରକାର ବିଷୟ ଗୁଡ଼ିକୁ ଆପଣମାନେ ମନ ଦେଇକି ଶୁଣିକିରି ଏହାକୁ ଆପ୍ଲାଏ କରିବେ ଏବଂ ଯେକୌଣସି ପରବର୍ତ୍ତୀ ସମୟରେ ବି ଏହାକୁ ଚେଞ୍ଜ କରିପାରିବେ। ତାହେଲେ ଯଦି ମୋର ଏଇ କଥା ପସନ୍ଦ ଯାଉଛି, ଆପଣମାନେ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।